ସୁଚିତ୍ରା ସାହିତ୍ୟ କୁସୁମକୁ ଆପଣମାନଙ୍କୁ ଅନେକ ଅନେକ ସାଦରେ ସ୍ୱାଗତ। ଜୟ ଜଗନ୍ନାଥ। ପୁଣି ଏକ ଭିନ୍ନ ଅଧ୍ୟାୟରେ ଆଉ ଏକ ନୂଆ କବିତାର ସହିତ ମୁଁ ସୁଚିତ୍ରା ଜେନା ଆପଣମାନଙ୍କ ପାଖରେ ଭେଟି ଦେବାକୁ ଯାଉଛି ଏକ ସୁନ୍ଦର କବିତା। କବିତାର ଶୀର୍ଷକ ସିଏ ତୁମେ। ସିଏ ତୁମେ। ଏବେ ଆସନ୍ତୁ ଶୁଣିବା ପୁରା କବିତାଟି। ମୋ ନୟନ ଯାହାକୁ ନିତି ଅହରହ ଖୋଜୁଛି, ମୋ ନୟନ ଯାହାକୁ ନିତି ଅହରହ ଖୋଜୁଛି, ମୋ ଶବ୍ଦ ଯାହା ସାଥେ ନିରୋଳାରେ କଥା ହେଉଛି, ସିଏ ତୁମେ। ମୋ ନୟନ ଯାହାକୁ ନିତି ଅହରହ ଖୋଜୁଛି, ମୋ ଶବ୍ଦ ଯାହା ସାଥେ ନିରୋଳାରେ କଥା ହେଉଛି, ସିଏ ତୁମେ। କହିପାର ପାଗଳ ଅବା ପ୍ରେମିକ, କହିପାର ପାଗଳ ଅବା ପ୍ରେମିକ, ମୋ ଆତ୍ମା ଯାହାକୁ ବିରହେ ଝୁରୁଛି, ସିଏ ତୁମେ। କହିପାର ପାଗଳ ଅବା ପ୍ରେମିକ, ମୋ ଆତ୍ମା ଯାହାକୁ ବିରହେ ଝୁରୁଛି, ସିଏ ତୁମେ। ମୋ ଅଧାଲେଖା ଗଳ୍ପ ଯେଉଁଠି ଅଟକି ଯାଇଛି, ମୋ ଅଧାଲେଖା ଗଳ୍ପ ଯେଉଁଠି ଅଟକି ଯାଇଛି, ମୋ ଅଧୁରା ଖୁସି ସମ୍ଭାବନା ଯେଉଁଠି ପ୍ରତୀକ୍ଷା ପାଲଟି ଯାଇଛି, ସିଏ ତୁମେ। ମୋ ଅଧାଲେଖା ଗଳ୍ପ ଯେଉଁଠି ଅଟକି ଯାଇଛି, ମୋ ଅଧୁରା ଖୁସି ସମ୍ଭାବନା ଯେଉଁଠି ପ୍ରତୀକ୍ଷା ପାଲଟି ଯାଇଛି, ସିଏ ତୁମେ। କହିପାର ସ୍ୱାର୍ଥପର ଅବା ନିଷ୍ଠୁର, କହିପାର ସ୍ୱାର୍ଥପର ଅବା ନିଷ୍ଠୁର, ମୋ ସ୍ଥିତି ମୋ ଇତି ଯାହାକୁ ମୁଁ ସମ୍ପୂର୍ଣ୍ଣ ସମର୍ପି ଦେଇଛି, ସେ କେବଳ ତୁମେ ଆଉ ତୁମେ। କହିପାର ସ୍ୱାର୍ଥପର ଅବା ନିଷ୍ଠୁର, ମୋ ସ୍ଥିତି ମୋ ଇତି ଯାହାକୁ ମୁଁ ସମ୍ପୂର୍ଣ୍ଣ ସମର୍ପି ଦେଇଛି, ସେ କେବଳ ତୁମେ ଆଉ ତୁମେ। ହଁ ଫ୍ରେଣ୍ଡସ୍, ମୋ କବିତାଟି ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆପଣଙ୍କ ମତାମତ ଅପେକ୍ଷାରେ। ଆଉ ଏକ ସୁନ୍ଦର ଭିଡ଼ିଓ ଆଣିଦେବା ପର୍ଯ୍ୟନ୍ତ ମୁଁ ରହୁଛି। ସୁଚିତ୍ରା ଜେନା, ଜୟ ଜଗନ୍ନାଥ।